ଫୋନି ମାଡ଼ରେ ନଷ୍ଟ ହୋଇଛି ରାଜଧାନୀର ସବୁଜ ବଳୟ ଆଉ ସରସତା ହରାଇଛି ରାଜଧାନୀ ଭୁବନେଶ୍ୱର। 1999 ମହାବାତ୍ୟା ପରେ ଦୀର୍ଘ ବର୍ଷ ଲାଗିଥିଲା ସଜେଇ ହେବାକୁ ରାଜଧାନୀ ଭୁବନେଶ୍ୱର, କିନ୍ତୁ ଏବେ ବାତ୍ୟା ଫୋନି ସବୁକିଛି ଛାରଖାର କରିଦେଇଛି। କେବେ ସୁଧୁରିବ ସ୍ଥିତି ଏବଂ କେବେ ପୁଣି ଫେରି ପାଇବ ଭୁବନେଶ୍ୱର ତାର ଅସଲ ଚେହେରା ଜଣାପଡ଼ୁନି ଏବଂ ସେଥିପାଇଁ ଅପେକ୍ଷା କରିଛନ୍ତି ରାଜଧାନୀବାସୀ।
ପ୍ରଳୟ ପରେ ରାଜଧାନୀର ପୂର୍ବାବସ୍ଥା ଫେରାଇ ଆଣିବାକୁ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଜୋରଦାର ପ୍ରୟାସ। ସେ ବିଦ୍ୟୁତକରଣ ହେଉ କିମ୍ବା ରାସ୍ତାଘାଟ ନିର୍ମାଣ, ଯୁଦ୍ଧକାଳୀନ ଭିତରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ।
ସୁଧୁରୁଛି ଭୁବନେଶ୍ୱର ସ୍ଥିତି। ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ନୟାପଲ୍ଲୀ, ପଟିଆ, ସଚିବାଳୟ ମାର୍ଗ, ଏରୋଡ୍ରମ୍, ରସୁଲଗଡ଼ ସହ ପ୍ରମୁଖ ସ୍ଥାନରେ ବିଦ୍ୟୁତ୍ ସଂଯୋଗ ସରିଛି। ଅବଶିଷ୍ଟ ସ୍ଥାନରେ ବିଦ୍ୟୁତ୍ ସଂଯୋଗ ନେଇ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାମ। ସହରର କିଛି ସ୍ଥାନକୁ ଛାଡ଼ିଦେଲେ ପ୍ରାୟ ସବୁ ସ୍ଥାନରେ ପାନୀୟ ଜଳ ଯୋଗାଣ ସ୍ଥିତି ସ୍ୱାଭାବିକ। କାମ କରୁଛି ସବୁ ବ୍ୟାଙ୍କ। ମୁଖ୍ୟ ରାସ୍ତାଗୁଡ଼ିକ ସଫା ହୋଇସାରିଥିବା ବେଳେ ଗଳି ଓ ବସ୍ତି ରାସ୍ତା ସଫା ହେଉଛି। ଏନ୍ଡିଆର୍ଏଫ୍ ଟିମ୍ ବିଭିନ୍ନ ସ୍ଥାନରେ ପୁନରୁଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ 15 ତାରିଖ ସୁଦ୍ଧା ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି।
ଅଲରେଡ଼ି ଆପଣ ଯଦି ଦେଖିବେ ତ ପ୍ରାୟ ମେନ୍ ମେନ୍ ରାସ୍ତା ସବୁ କ୍ଲିୟର ହେଇସାରିଛି। ବର୍ତ୍ତମାନ ଆମେ ଟାର୍ଗେଟ୍ କରିଛୁ କି କାଲି ଇଭିନିଂ ସୁଦ୍ଧା ସବୁ ଇଣ୍ଟରନାଲ ରୋଡ଼କୁ ଆମେ କ୍ଲିନ୍ କରିଦେବୁ। କିନ୍ତୁ ଯେହେତୁ ଘର ଭିତରେ और ଇନଷ୍ଟିଟ୍ୟୁସନ ଭିତରେ ବି ଗୁଡ଼ାଏ ଗଛ ପଡ଼ିକି ରହୁଛି, ସେମାନେ ବି ଆସିକରିକି ରୋଡ଼ ଉପରେ ପକାଇ ଦେଉଛନ୍ତି, ତ ରିପିଟେଡ୍ ଟ୍ରିପ୍ସ हमारा ହେଉଛି।
ହେଲେ ରାଜଧାନୀର ପୁରୁଣା ରୂପ ଫେରାଇ ଆଣିବା ଏବେ ଏକ ବଡ଼ ଚ୍ୟାଲେଞ୍ଜ। ଯେଉଁ ସହର ଗଢ଼ିବାକୁ ବର୍ଷ ବର୍ଷ ଲାଗିଥିଲା, ତାହା ଏବେ ବିଦୀର୍ଣ୍ଣ ପ୍ରାୟ। 1999 ମହାବାତ୍ୟା ପରେ ରାଜଧାନୀକୁ ସବୁଜିମା କରିବାରେ ବେଶ୍ କିଛି ସମୟ ଓ ସମ୍ବଳ ଲାଗିଥିଲା। ହେଲେ ଫୋନି ତାହାକୁ ଛାରଖାର କରିଦେଇଛି। ସହରରେ ଉପୁଡ଼ିଛି ହଜାର ହଜାର ଗଛ। ହକି ବିଶ୍ୱକପ୍ ପାଇଁ ରାଜଧାନୀ ଯେପରି ନବବଧୂ ବେଶରେ ସଜେଇ ହୋଇଥିଲା, ତାହା ଭାଙ୍ଗି ଚୁରମାର ହୋଇଛି। ବିଶେଷ ଭାବେ ପ୍ରଭାବିତ ହୋଇଛି କଳିଙ୍ଗ ଷ୍ଟାଡିୟମ। ବିମାନ ବନ୍ଦର, ରେଲୱେ ଷ୍ଟେସନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ହେଲେ ବିଶେଷଜ୍ଞ କହିଛନ୍ତି, ରାଜଧାନୀର ପୁରୁଣା ରୂପ ଫେରି ପାଇବା ପାଇଁ ପ୍ରଥମେ ଗଛଲତା ଲଗାଯିବା ଆବଶ୍ୟକ। ସରକାର ଓ ରାଜଧାନୀ ବାସିନ୍ଦାଙ୍କ ଆନ୍ତରିକତା ରହିଲେ ଭୁବନେଶ୍ୱର ପୁଣି ଫେରି ପାଇବ ପୁରୁଣା ରୂପ ଏବଂ ଏସବୁ ପାଇଁ ଏକ ପଲିସି ପ୍ଲାନର ଆବଶ୍ୟକତା ଥିବା କୁହାଯାଇଛି।
ଭୁବନେଶ୍ୱରକୁ ଆଉ ଥରେ ଗଢ଼ିବା ପାଇଁ ମୋ ମତରେ ପ୍ରଥମ ଟପ୍ ପ୍ରାୟୋରିଟି ରହିବା ଉଚିତ କି ଯେତିକି ଆମର ଗ୍ରୀନ୍ କଭର୍ ନଷ୍ଟ ହେଇଗଲା, ତାକୁ ପ୍ରଥମେ ଟପ୍ ପ୍ରାୟୋରିଟିରେ ଆଗ ତାକୁ ଇମ୍ପୋର୍ଟାନ୍ସ ଦିଆ। ବ୍ୟୁଟିଫିକେସନ୍ ପାଇଁ ୱେଦର ଇଏ ପ୍ରାଇଭେଟ୍ ପାର୍ଟି ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ହେଉ, ସମସ୍ତଙ୍କୁ ଗୋଟେ ସପୋର୍ଟ ମିଳିବା ଦରକାର, ସୋ that କାମଟା ଫାଷ୍ଟର ୱେରେ ହେଇପାରିବ।
ଆଉ ମାତ୍ର କିଛି ଦିନ ସମୟ ଲାଗିବ, ବିଦ୍ୟୁତକରଣ ସ୍ୱାଭାବିକ ହେବ, ଜନଜୀବନ ସ୍ୱାଭାବିକ ହେବ, ରାସ୍ତାଘାଟ ମରାମତି ବି ସ୍ୱାଭାବିକ ହେବ। କିନ୍ତୁ ଯେଉଁ ଭୁବନେଶ୍ୱର ଗଢ଼ିବାକୁ ଲାଗିଥିଲା ବର୍ଷ ବର୍ଷ, ସେଇ ଭୁବନେଶ୍ୱରର ସ୍ଥିତି ବା ପୂର୍ବ ସ୍ଥିତି କେବେ ଫେରିବ, ତାହା ହିଁ ଏବେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଅଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।